ଆଜି ଶାରଦୀୟ ଦୁର୍ଗା ପୂଜାର ମହାଷ୍ଟମୀ ପର୍ବ। ପୂଜା ମଣ୍ଡପରେ ମାଙ୍କର ପ୍ରତିମା ଦିବ୍ୟ ରୂପ ଧାରଣ କରି ପୂଜା ପାଉଛନ୍ତି। ସମସ୍ତଙ୍କ ମନରେ ସେ ଗୋଟିଏ ଆକାଂକ୍ଷା, ମାଙ୍କର ପୂଜାର୍ଚ୍ଚନା କିଭଳି ଭାବରେ କରିବେ ଏବଂ ମାଙ୍କର ଆଶୀର୍ବାଦ ଲାଭ କରିବେ। ସେ ହେଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗେ, ଶକ୍ତି ପ୍ରଦାୟିନୀ। ଶକ୍ତି ପ୍ରଦାନ କରିବେ ଏବଂ ସମସ୍ତଙ୍କ ଜୀବନଯାତ୍ରାକୁ ସହଜ ସରଳ କରିବେ। ଏହି ଆଶା ନେଇ ସମସ୍ତେ ଆଜି ପୂଜା ମଣ୍ଡପରେ ଏକତ୍ରିତ ହୋଇଛନ୍ତି ଏବଂ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ କେବେ କେହି ଭାବିଛନ୍ତି କି ଏଇ ଶକ୍ତି ପ୍ରଦାୟିନୀ ମା ସର୍ବଦା ଆମ ପାଖେ ପାଖେ ରହିଛନ୍ତି ଏବଂ ତାଙ୍କର ଶକ୍ତି ଆଶୀର୍ବାଦ ରୂପରେ ଆମ ଉପରେ ଝରି ପଡ଼ୁଛି ଏବଂ ଆମର ଜୀବନଯାତ୍ରା ସହଜ ସରଳ ହୋଇଯାଉଛି? ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହାରି ଉପରେ ଆଧାରିତ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ଶକ୍ତି ପ୍ରଦାୟିନୀ ମା। ଏ କବିତାଟିରେ ମୁଁ ଏହି ସମାଜକୁ ଗୋଟିଏ ବାର୍ତ୍ତା ଦେଇଛି। ଆଶା ବିଶ୍ୱାସ କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଶକ୍ତି ପ୍ରଦାୟିନୀ ମା। ଆଜି ଗାଁରୁ ସହର, ସହରରୁ ଗାଁ, ଆଜି ଗାଁରୁ ସହର, ସହରରୁ ଗାଁ, ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ଦେବୀ ଦୁର୍ଗା ମା, ଦୁର୍ଗତି ନାଶିନୀ ଦେବୀ ଦୁର୍ଗେ ମା। ମାତୃଶକ୍ତି ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ। ମାତୃଶକ୍ତି ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ। ମାତୃଶକ୍ତି ବିନା ସୃଷ୍ଟି ହୋଇଥାଏ ଭ୍ରଷ୍ଟ। କିନ୍ତୁ ଆମେ ଆଜି ହୋଇଛେ ବିଭ୍ରାନ୍ତ। ଚଳନ୍ତି ମାତୃଶକ୍ତିକୁ କରି ଅବହେଳିତ। ପ୍ରତିମା ପୂଜାରେ ସର୍ବେ ହୋଇଛେ ସଂଶ୍ଳିଷ୍ଟ। ପ୍ରତିମା ପୂଜାରେ ସର୍ବେ ହୋଇଛେ ସଂଶ୍ଳିଷ୍ଟ। ଯେଉଁ ମା ଆମକୁ କଷ୍ଟ ସହି କରିଥାଏ ଜନ୍ମ, ନିଜ ବକ୍ଷର ଅମୃତ ଦେଇ କରିଥାଏ ଶକ୍ତ, ସେହି ମା ପୂଜା ପାଇବା ବଦଳେ ଆଜି କେତେ ପାଉଅଛି କଷ୍ଟ, କେତେ ପାଉଅଛି କଷ୍ଟ। ଅଣଦେଖା ସେ, ତାର ଶକ୍ତିକୁ ବୁଝନ୍ତିନି କେହି। ଅଣଦେଖା ସେ, ତାର ଶକ୍ତିକୁ ବୁଝନ୍ତିନି କେହି। ଯାହାର ଶକ୍ତି ଆମ ପରେ ଝରିପଡ଼େ ଆଶୀର୍ବାଦ ହୋଇ, ଯାହା ଆମକୁ ଜୀବନ ଯାତ୍ରାରେ ନିଏ ଯେ ଆଗେଇ, ତାହା ଆମକୁ ଜୀବନ ଯାତ୍ରାରେ ନିଏ ଯେ ଆଗେଇ। ଶକ୍ତି ପ୍ରଦାୟିନୀ ସାଜି ଯିଏ ଦିନେ ଆମ ପାଇଁ ରହିଥିଲା ଜିଇଁ, ଆଜି ଜୀବନ୍ତ ହୋଇ ମଧ୍ୟ ସେ ମରୁଅଛି। ପୁତ୍ର ତାର ଦେଖି ସବୁ ଆଖି ବୁଜି ରହିଅଛି ଚେଇଁ, ଆଖି ବୁଜି ରହୁଅଛି ଚେଇଁ। ମାର ମମତା ରୂପକ ଶକ୍ତିକୁ ପାଦେ ଦଳି ଦେଇ ମୃଣ୍ମୟୀ ମୂରତି ପାଶେ କରୁଅଛି ଅଳି। ପ୍ରଦାନ କରିବା ପାଇଁ ତାକୁ ଶକ୍ତି, ଯା ବଳରେ ସେ ହେବ ଦିଗ୍ବିଜୟୀ, ଯା ବଳରେ ସେ ହେବ ଦିଗ୍ବିଜୟୀ। କିନ୍ତୁ ମାତୃଶକ୍ତି ସର୍ବଦ୍ରଷ୍ଟା, ସର୍ବବ୍ୟାପୀ, ପ୍ରତିକ୍ଷଣେ ଦେଖୁଅଛି ସର୍ବ। ବାସ୍ତବରେ ଜନ୍ମଦାତ୍ରୀ ମା ଅଟେ ଶ୍ରେଷ୍ଠ ମାତୃଶକ୍ତି। ତାଙ୍କରି ପ୍ରତିମା କେବଳ ଶକ୍ତିପୀଠେ ପୂଜା ପାଉଛନ୍ତି, ଶକ୍ତିପୀଠେ ପୂଜା ପାଉଛନ୍ତି। ତେଣୁ ପ୍ରତିମା ପୂଜା ପୂର୍ବରୁ ଆମେ ପୁରେ ପୁରେ ଜନ୍ମଦାତ୍ରୀ ମାଙ୍କର ଆଶ କରିବା ପୂଜନ। ତାଙ୍କର ଚରଣ ଧୂଳି ଲଗାଇ ମସ୍ତକେ, ତାଙ୍କର ଚରଣ ଧୂଳି ଲଗାଇ ମସ୍ତକେ, ପ୍ରତିକାର୍ଯ୍ୟ ହୋଇବା ନିପୁଣ, ପ୍ରତିକାର୍ଯ୍ୟ ହୋଇବା ନିପୁଣ। ତାଙ୍କର ସେବା ହିଁ ହେବ ଆମର ଶ୍ରେଷ୍ଠ ପୂଜା। ତାଙ୍କର ସେବା ହିଁ ହେବ ଆମର ଶ୍ରେଷ୍ଠ ପୂଜା। ତେବେ ଯାଇ ମାଙ୍କର ଧରାବତରଣ ହୋଇବ ସାର୍ଥକ। ତେବେ ଯାଇ ମାଙ୍କର ଧରାବତରଣ ହୋଇବ ସାର୍ଥକ। ତାଙ୍କ ଆଶୀର୍ବାଦେ ହସି ଉଠିବ ଏସାରା ମୂଲକ। ତାଙ୍କ ଆଶୀର୍ବାଦେ ହସି ଉଠିବ ଏସାରା ମୂଲକ, ଏସାରା ମୂଲକ। ନମସ୍କାର। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ଜୟ ମା ଦୁର୍ଗା।